ସମସ୍ତଙ୍କୁ ମୁଁ ପଚାରିବି। ଶାନ୍ତନୁ, ଶାନ୍ତନୁ, ବଡ଼ ବୋହୂ।
ହଁ ଡାଡ୍।
ଶାନ୍ତନୁ, ସନତ ଯାହା କହିଗଲା ଏ କଥା କ'ଣ ସତ?
ମାନେ କୋଉ କଥା?
ମାନଗୋବିନ୍ଦର ମାନସିଂର ବଡ଼ ବୋହୂ ସେ ବଡ଼ ପୁଅକୁ ଡିଭୋର୍ସ କରି ଅନ୍ୟ ଜଣକୁ ବିବାହ କରିଛି, ଏ କଥା କ'ଣ ସତ? ହେ ଶାନ୍ତନୁ, ଆରେ ମୁଁ ପରା ତତେ କ'ଣ ପଚାରୁଛି।
ହଁ, ଭାଇ ଯାହା କହିଗଲେ ସେ କଥା ସତ।
Oh, stop it! I say stop it! ମୁଁ ବୁଝିପାରୁନି ମୋ ପିଲାମାନେ ଏମିତି ମିଛ କହିବାକୁ ସାହସ କରୁଛନ୍ତି କେମିତି? କେମିତି ମୋ ଶିକ୍ଷା ସଭ୍ୟତାକୁ ଅପଭ୍ରଂଶ କରିବାକୁ ଚେଷ୍ଟା କରୁଛନ୍ତି ଏମାନେ? ନାଇଁ, ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ। ଏମାନେ ସମସ୍ତେ ମିଛ କହିଲେ ବି ମୋ ବୋହୂ ଗୀତା କେବେ ମିଛ କହିବନି, କାହିଁକି ନା ସେ ଗୀତା ଭଳି ପବିତ୍ର, ସେ କେବେ ମିଛ କହିବନି। ଗୀତା, ଗୀତା, ସେ କେବେ ବି ତା ଜୀବନରେ ମିଛ କହିବନି, କେବେ ମିଛ କହିବନି ସେ।
ବାପା,
ଏ ମା, ଆରେ ତୋର ଏମିତି ଅବସ୍ଥା, ତାମାନେ ସନତ ଆଉ ଶାନ୍ତନୁ ଯାହା କହୁଛନ୍ତି କଥାଟା କଣ ସତ?
ବାପା, ମୁଁ ବା କ'ଣ କହିବି? ଆପଣ ତ ପୁରୁଖା ଲୋକ, ମୁଁ କ'ଣ କହିବି? ତଥାପି ଗୋଟାଏ କଥା କହୁଛି ବାପା, ନରଭା ଗୁଞ୍ଜରେ ଅସ୍ୱସ୍ଥ ମାହତ।
ବାପା, ସତ ମଣିଷମାନଙ୍କ କଥା ଯେତେବେଳେ ଆପଣଙ୍କୁ ମିଛ ବୋଲି ଲାଗୁଛି, ମୋ ଭଳି ମିଛ ମଣିଷର ଉତ୍ତର ଆପଣଙ୍କୁ ନିଶ୍ଚୟ ସତ ଲାଗିବ। ଆଉ ସେ ସତଟା ହଉଛି, ମୁଁ ପିନ୍ଧିଥିବା ଶଙ୍ଖା ସିନ୍ଦୁରର ଅଧିକାରୀ ଆପଣଙ୍କ ବଡ଼ ପୁଅ ନୁହନ୍ତି, ଆପଣଙ୍କ ସାନ ପୁଅ।
ଶାନ୍ତନୁ, ବୋହୂ, ତମେ ଦି ଜଣ ଯାକ ମୋ ପାଖକୁ ଆସ। ଆରେ ମୋ ପାଖକୁ ଆସ, ଆସ, ଆସ। ଆଉ ଦି ଜଣ ଯାକ ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, ମୋ ବଡ ପୁଅ ଯାହା କହିଗଲା ସେ କଥା କଣ ସତ?
ସତ।
ହେଇ! ଏ କୁଳାଙ୍ଗାର!
ବାପା, ବାପା!
ଆରେ ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ତୁ ମରିଗଲୁନି କାହିଁକି କୁଳାଙ୍ଗାର? ତୁ ମରିଗଲୁନି କାହିଁକି?
ବାପା!
ହେ ଚୁପ୍, ଏକଦମ ଚୁପ୍। ତୋ ଭଳି ବୋହୂ ପାଟିରୁ ବାପା ଭଳି ପବିତ୍ର ଶବ୍ଦ କେବେ ଶୋଭା ପାଇନି। ତୁ ନାରୀ ନୁହଁ, ତୁ ହଉଛୁ ଗୋଟାଏ ନର୍କ, ତୁ ବହୁ ନାରୀ ଗୋଟାଏ କଳଙ୍କ। ଆରେ କେମିତି କେମିତି ତୁମେ ଏତେ ବଡ଼ ପ୍ରତିଶୋଧ ନେଇଗଲ? ଆରେ କେମିତି ଏ ବୁଢା ପୁଅଟା ଉପରେ ଏତେ ବଡ଼ ପ୍ରତିଶୋଧ ନେଇଗଲ? ଏଇ 7 ଦିନ ଭିତରେ, ଏଇ 7 ଦିନ ଭିତରେ ତମେ ଏମିତି ପରିବର୍ତ୍ତନ ହେଇଗଲ କାହିଁକି ବୋହୂ, କାହିଁକି? ଆରେ ତମେ ପରା ଗୋଟେ ନାରୀ। ପ୍ରବାଦ କହେ ସୂର୍ଯ୍ୟ ସିନା ସକଳ ଶକ୍ତିର ଆଧାର, ହେଲେ ନାରୀ ନାରୀ ହଉଛି ସର୍ବଶକ୍ତିର ଆଧାର। ହେଲେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି ଏତେ ବଡ ପ୍ରତିଶୋଧ ନେଇପାରିଲ କେମିତି? କେମିତି ନେଇପାରିଲ?
ବାପା,
କୋଉ ଜନ୍ମର ପାପ ପାଇଁ ଅପା ସିନା ପ୍ରତିଶୋଧ ନେଇଗଲେ, ହେଲେ ମୁଁ ମୋ ନାରୀତ୍ୱକୁ ବଞ୍ଚେଇ ରଖି ପାଇଲି କ'ଣ? ମନଟା ଈର୍ଷାରେ ଜଳି ଯାଉଥିବା ବେଳେ ଛାତି ଭିତରର ଶୂନ୍ୟ ସ୍ଥାନଟା ଭାରି କଷ୍ଟ ଦଉଛି ବାପା, ଭାରି କଷ୍ଟ ଦଉଛି।
ମୁଁ ସବୁ ବୁଝିପାରୁଛି ରେ ମା, ସବୁ ବୁଝିପାରୁଛି। କିନ୍ତୁ ଗୋଟାଏ କଥା ସବୁବେଳେ ମୋ ମନଟାକୁ ଆନ୍ଦୋଳିତ କରୁଛି। ମଣିଷ ପାପ କଲେ ସିନା ଗଙ୍ଗାରେ ଧୋଇବାକୁ ହୁଏ, ହେଲେ ଗଙ୍ଗା ଯଦି ପାପ କରେ ତାକୁ ଧୋଇବାର କ୍ଷମତା କାହାର ଅଛି? କାହାର ଅଛି? ନାଇଁ। ଏ ବର୍ଷା, ମୁଁ ଆଜି ତୋ ମଥାର ସିନ୍ଦୁରକୁ ଛଡ଼େଇ ନେବି, ତୋ ହାତର ଶଙ୍ଖା ମୁଁ ଛଡ଼େଇ ନେବି, ଆଉ ମୋ ଗୀତାକୁ ମୋ ବୋହୂ ବେଶରେ ସଜେଇ ଦେବି, ସଜେଇ ଦେବି ବୋହୂ ବେଶରେ। ଖୋଲିଦେ ସେ ଶଙ୍ଖା, ଖୋଲିଦେ।
ମୁଁ ବଞ୍ଚି ଥାଉ ଥାଉ ବର୍ଷାକୁ ବିଧବା କରିବା ପାଇଁ ଆପଣ ସାହସ କଲେ କେମିତି?
ବା ଶାନ୍ତନୁ ବା। ଯୋଉ ପବିତ୍ର ମାଟିରେ ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ଧରି ବୁଲୁଥିଲେ, ଯୋଉ ପବିତ୍ର ମାଟିରେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ଯାଇଥିଲେ, ଯୋଉ ପବିତ୍ର ମାଟିରେ ବୃଷକେତୁ ବାପାଙ୍କ କଥାରେ କରତରେ ଦୁଇ ଫାଳ ହେଇଯାଇଥିଲେ, ଧର୍ମପଦ ବାପାଙ୍କ ପାଇଁ ଜଳ ସମାଧି ନେଇଗଲେ, ସେଇ ମାଟିର ପୁଅ ହେଇ ତମେ ବାପାଙ୍କ ଉପରକୁ ହାତ ଉଠେଇ ପାରିଲ? ମୁଁ ଯେ ତମ ସ୍ତ୍ରୀ ଥିଲି ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଥାଉରେ ମା ଥାଉ। ମୁଁ କେବଳ ଗୋଟାଏ କଥା ଭାବୁଛି, ମୁଁ ଏ ମାଟି ଉପରେ ଠିଆ ହେଇଛି ନା ମାଟିଟା ମୋ ଉପରେ ଲଦି ହେଇଯାଇଛି? ନାଇଁ ରେ ମା, ମୁଁ ଏ ଦି ଜଣକୁ ଛାଡ଼ିବିନି। ମୁଁ ଆଜି ଏ ଦି ଜଣଙ୍କ ପାଇଁ ସୁଧି ହେବି, ସୁଧି ହେବି ମୁଁ। ଆଉ ଭାବି ନେବି ମୋର ଗୋଟାଏ ପୁଅ ଗୋଟାଏ ବୋହୂ ମୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି ମୋ ପାଇଁ। ସନତ, ସନତ, ଆରେ ଆରେ ଆ ମୋ ପାଖକୁ ଆ। ବୋହୂ, ତମେ ବି ମୋ ପାଖକୁ ଆସ। ଆରେ ଆସ, ଆଉ ଯାଅ ଭିତରକୁ ଯାଇ ଗୋଟେ କୋକେଇ ସଜାଡ଼ି ଦିଅ, ଆଉ କିଛି ଗଙ୍ଗା ଜଳ ନେଇ ଆସ। ଆଜି ଏ ଦି ଜଣଙ୍କର କୁଶ ପୁତଳିକା ମୁଁ ଦାହ କରିବି, ଦାହ କରିବି ମୁଁ।
ନାଇଁ ବାପା, ନାଇଁ, ନାଇଁ ବାପା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ବାପା, ଏ ଦେହଟା ସିନା ଆଉ କାହାର ହେଇଯାଇଛି, ହେଲେ ମନଟା ବା ତାଙ୍କ ପାଖରେ ବନ୍ଧା ପଡ଼ିଛି। ମୁଁ ସିନା ଏ ଦେହଟାକୁ ଧରି ବୁଲୁଛି, ହେଲେ ଜୀବନଟା ପୁରା ତାଙ୍କ ପାଖରେ ବନ୍ଧା ପଡ଼ିଛି। ତାଙ୍କର କିଛି ହେଇଗଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ବେଶୀ ଆଉ ଅଭିନୟ କରିବା ଦରକାର ନାହିଁ। ଆମେ ବଞ୍ଚିଥାଉ ତ ଆପଣ ସତରେ ଆମକୁ ମାରିଦେବେ? କୁହନ୍ତୁ ଡାଡ। ଏ ଡାଡ, ମୁଁ ବଞ୍ଚିଥାଉ ତ ଆପଣ ଆମକୁ ଭୂତ ବନେଇଦେବେ? କୁହନ୍ତୁ ଡାଡ।
ଆପଣ ମତେ ସବୁବେଳେ ଦବା ଶିଖେଇଛନ୍ତି, ହେଲେ କେବେ ନବା ଶିଖେଇ ନାହାନ୍ତି। ଆଜି ଆପଣ ମୋ ସାନ ଭାଇର ଜୀବନ ନେବା କଥା କେମିତି କହୁଛନ୍ତି? ମୁଁ ପାରିବିନି ଡାଡ, ମୁଁ ପାରିବିନି।
ଶୁଣ, ମୋ କଥାରୁ ଯଦି ଟିକେ ଏପଟ ସେପଟ ହୁଏ ତାହେଲେ ତମମାନେ ତମ ବାପାର ମଲା ମୁହଁ ଦେଖିବ, ମଲା ମୁହଁ।
ମିଷ୍ଟର।